ତ ହେ ଗାଇଜ୍, welcome କରୁଛି ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ବଢ଼ିଆରେ ଥିବ ଆଉ କିଛି କେହି ଅସୁବିଧାରେ ନଥିବ। ତ 2 ଦିନ ହେଲା ଯେଉଁ ଭଳିଆ ବର୍ଷା ହେଉଛି, ପୁରା ବର୍ଷାରେ ଓଦା ହେଇକି ପୁରା ଥଣ୍ଡା ହେଇଛି। କାହିଁକି ନା କାଲି ଯାଇଥିଲୁ କଲେଜ, ଆଉ 10 କିଲୋମିଟର ପୁରା ବର୍ଷା ମାଡ଼ ଖାଇକି ଆଇଛୁ। ଆଉ ବର୍ଷା ହିଁ ଛାଡ଼ିଲାନି, ତ ବୋରିଂ ହେଇ ବଇଥିଲି। ସଙ୍ଗାତ କହିଲେ, ଆସ ଯିବା ବାଜପୁର ବୁଲିକି ଆସିବା। ତ ଦେଖିପାରୁଥିବେ, ବର୍ଷା ଟିକେ ହବ ଛାଡ଼ିଛି। ଆଉ କାଲି କଲେଜ ଗଲାବେଳେ ଏଗୁରା କିଛି ପାଲ ଫାଲ ଦିଆ ହେଇନଥିଲା। ଦେଖିପାରୁଥିବେ, ସବୁ ପାଲ ଘୋଡ଼େଇଛନ୍ତି, କାହିଁକିନା ସବୁ ଧାନ କାହାର ବି ଓଦା ହେଇଯାଇଥିବ, କାହାର ବି ଗଜା ହେଇଯାଇଥିବ। ଆଉ 2 ଦିନ ହେଲା ପୁରା ଲଗାତାର ବର୍ଷା ଚାଲିଛି। ଆଉ ଦେଖିପାରୁଥିବେ, ଏପଟେ ବର୍ଷା ଯୋଗୁଁ ବାଜପୁର ବଜାର ପୁରା ଫାଙ୍କା। ନହେଲେ ଏ ବଜାର ଉପରେ ବହୁତ ଗାଡ଼ି ଯିବା ଆସିବା, ଲୋକ ବି ବହୁତ ଥାଆନ୍ତି, କିନ୍ତୁ ଲୋକ କେହି ନାହାନ୍ତି। ଆଉ ବାଟରେ ଆସୁ ଆସୁ ଆମେ ଆଉଛି କି ଗୋଟେ ପ୍ରାଙ୍କ କରୁଛି ସାପ ପକେଇକି, ସତ ସାପ। ତ ଆମେ ଏଠି ପଡ଼ିଥାନ୍ତୁ, ପଡ଼ିନୁ, ଭାଗ୍ୟ ଭଲ। ଆଉ ଏପଟେ ଦେଖିପାରୁଥିବେ ବରୁଣେଇ ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ଆଉ ପୁରା ମେଘୁଆ ମେଘୁଆ ପାଗ ବି ଦେଇଛି। ତ ଏଠି ବସୁ ବସୁ 2 ଘଣ୍ଟା ବସିଲୁ, ଦିନ ହିଁ ଜଣା ପଡ଼ିଲାନି। ଆଉ ତ ଗାଇସ୍, ସେ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।